ସଂଯୋଗ ଅନଲାଇନ୍ ଏଜୁକେସନର ଇତିହାସ ଅଧ୍ୟୟନରେ ମୁଁ ଜ୍ୟୋତି କର୍ମକାର, ଭଞ୍ଜପୁର ହାଇସ୍କୁଲ, ବାରିପଦା, ତମମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଶିଳ୍ପର ବିକାଶ ବିଷୟରେ ଆମେ ପଢ଼ୁଥିଲେ। ତ ଶିଳ୍ପର ବିକାଶର ଆଜି ତୃତୀୟ ଦିବସ, ଯେଉଁଠିକି ଆମେ ଆଉ କିଛି ପଢ଼ିବା। ତ ତା ପୂର୍ବରୁ ପ୍ରିଭିୟସ୍ ପାଠକୁ ଟିକେ ରିଭାଇଜ୍ କରିନେବା ଯେ ପ୍ରିଭିୟସ୍ ଭିଡ଼ିଓରେ ଯାହା ଥିଲା ତୁମେ ଦେଖିଲେ ପାଇବ ଯେ କ'ଣ କ'ଣ ପଢ଼ା ହେଇଥିଲା। ମୁଁ ସର୍ଟରେ ଗୋଟେ ରିକ୍ୟାପ୍ ଦେଇଦେଉଛି ତୁମମାନଙ୍କୁ। କ'ଣ ସେଟା ନା, ମନ୍ତ୍ରିମଣ୍ଡଳ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆମେ ପଢ଼ିଥିଲେ ଯେ ହରେକୃଷ୍ଣ ମହତାବ ପ୍ରଥମେ ପ୍ରତିବନ୍ଧକ ବାହାର କଲେ ଏବଂ ତାର ପଦକ୍ଷେପ ମଧ୍ୟ ନେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମନ୍ତ୍ରିମଣ୍ଡଳମାନଙ୍କ ଦ୍ୱାରା ମଧ୍ୟ କିଛି ପଦକ୍ଷେପ ନିଆଯାଇଥିଲା। କ'ଣ ପଦକ୍ଷେପ ନିଆଯାଇଥିଲା, ସେଟା ତୁମେ ପ୍ରିଭିୟସ୍ ଭିଡ଼ିଓରେ ପାଇବ। ତାପରେ ଲୁଗାକଳ ପ୍ରତିଷ୍ଠା ହେଇଥିଲା। ଲୁଗାକଳ କେଉଁଠି ପ୍ରତିଷ୍ଠା ହେଇଥିଲା? କଟକର ଚୌଦ୍ୱାର ଠାରେ ଲୁଗାକଳ ପ୍ରତିଷ୍ଠା ହେଲା। ସିମେଣ୍ଟ କାରଖାନା ବିଷୟରେ ମୁଁ କହିଥିଲି, ସେଟା ହେଇଥିଲା ରାଜଗାଙ୍ଗପୁର ଠାରେ। ହୀରାକୁଦ ନଦୀବନ୍ଧ ଯୋଜନାର ପ୍ରୟୋଜନକୁ ମେଣ୍ଟାଇବା ପାଇଁ ରାଜଗାଙ୍ଗପୁର ଠାରେ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା କରାଯାଇଥିଲା। ତାପରେ ଡେଭିଡ ଏଫ୍ ରୋଜେନ୍ ଆସିଥିଲେ। ଇଏ କିଏ? ଆମେରିକୀୟ ବୈଷୟିକ ବୈଜ୍ଞାନିକ, ଯିଏକି ଆସିକି ଶିଳ୍ପର ବିକାଶ ପାଇଁ କିଛି ପରାମର୍ଶ ଦେଇଥିଲେ, ଗୋଟେ ପ୍ରତିପାଦନ ଦେଇଥିଲେ। ତାପରେ ସେଇ ସମୟରେ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପର ବିକାଶ ହେଇଥିଲା। କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପର ବିକାଶ ହେବା ଦ୍ୱାରା କ'ଣ ହେଇଥିଲା ନା, ତୁମକୁ ମୁଁ କାଲି ଗୋଟେ ରେସିଓ ଦେଖେଇଥିଲି, ଯେଉଁଠିକି 10 ବର୍ଷରେ ଶ୍ରମିକମାନଙ୍କର କଳକାରଖାନାରେ ଶ୍ରମଦାନ ବା ଆସିକି ଜଏନ୍ କରିବା ବା ଯୋଗ ଦେବା ବିଷୟରେ ମୁଁ କହିଥିଲି ଯେ ପ୍ରତି 10 ବର୍ଷରେ ରେସିଓଟି ବଢ଼ି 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 ଯାଇଥିଲା। ତା ସହିତ ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ ବିଷୟରେ ମଧ୍ୟ କୁହାଯାଇଥିଲା, ଯେଉଁଟାକି ଓଡ଼ିଶାର ଦୁଇଟା ଜାଗାରେ ରହିଛି। କେଉଁଠି ରହିଛି ସେଟା ତୁମ ପ୍ରିଭିୟସ୍ ଭିଡ଼ିଓ ଦେଖ, ତମେ ପାଇବ। ତ ଆଜିର ଭିଡ଼ିଓରେ ବା ଆଜିର ଅଧ୍ୟାୟରେ ଆମେ ପଢ଼ିବା ଯେ ଆଉ କିଛି କଳକାରଖାନା କେଉଁଠି କ'ଣ ପ୍ରତିଷ୍ଠା କରାଯାଇଥିଲା ଏବଂ ତାର ପଦକ୍ଷେପ କିଏ ନେଇଥିଲେ ଏବଂ କିପରି ଭାବରେ ସେଗୁଡ଼ା ପରିଚାଳନା ହେଇଥିଲା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖ, ବିଷୟଟିକୁ ଭଲ ଭାବରେ ତୁମେ ବୁଝିବ। ଆମେ ଦେଖିବା ଯେ କେଉଁଠି କ'ଣ କଳକାରଖାନା ମାନ ସ୍ଥାପନ କରାଯାଇଥିଲା। ତ ସେଗୁଡ଼ା ଭଲସେ ମନେ ରଖିବ ତମେମାନେ, କାହିଁକିନା ଏଗୁଡ଼ା ସର୍ଟ କୋଶ୍ଚିନ୍ରେ ତୁମର ସାହାଯ୍ୟ କରିବ। ହେଲା, କେଉଁଠି କେଉଁଠି କ'ଣ କଳକାରଖାନା ମାନ ସ୍ଥାପନ ହୋଇଥିଲା ଦେଖ। 1971ରେ ଭାରତୀୟ ସାର ନିଗମ ତାଳଚେରଠାରେ ସ୍ଥାପନ କରାଯାଇଥିଲା। 1981ରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ପ୍ରତିଷ୍ଠା ହେଇଥିଲା। ସୁନାବେଡ଼ାରେ ମିଗ୍ ବିମାନର ଇଞ୍ଜିନ୍ କାରଖାନା ସ୍ଥାପନ କରାହେଲା। 1978ରେ ଭାରତୀୟ ଆଣବିକ ଶକ୍ତି ଆୟୋଗ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ମୃତ୍ତିକା କାରଖାନା ଏକ ସ୍ଥାପନ କରାହେଲା। ବଡ଼ମାଳଠାରେ ଗୋଲା ବାରୁଦ କାରଖାନା ସ୍ଥାପନ କରାଯାଇଥିଲା। ବିଂଶ ଶତାବ୍ଦୀରେ ଓଡ଼ିଶାରେ ପ୍ରତିଷ୍ଠିତ ଅନ୍ୟ କେତୋଟି ପ୍ରମୁଖ ଶିଳ୍ପ ହେଲା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ ଜୟଶ୍ରୀ ରସାୟନ କାରଖାନା, ରାୟଗଡ଼ା ଜିଲ୍ଲାର ଥିରୁବାଲିଠାରେ ଫେରୋସିଲିକନ୍ କାରଖାନା, କଟକ ଜିଲ୍ଲାର ଚୌଦ୍ୱାରଠାରେ ଫେରୋ ଆଲଏସ୍ କାରଖାନା, କେଉଁଝର ଜିଲ୍ଲାର ଯୋଡ଼ା ଓ ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ଠାରେ ଫେରୋମାଙ୍ଗାନିଜ୍ କାରଖାନା, ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଓ ବରଗଡ଼ ଜିଲ୍ଲାର ବରଗଡ଼ଠାରେ ସିମେଣ୍ଟ କାରଖାନା, ବାଲେଶ୍ୱରରେ ଟାୟାର କାରଖାନା। କୃଷିଭିତ୍ତିକ ଶିଳ୍ପ କ୍ଷେତ୍ରରେ ପ୍ରଥମ ଶିଳ୍ପଟି 1949 ମସିହାରେ ଚୌଦ୍ୱାରଠାରେ ପ୍ରତିଷ୍ଠିତ ହୋଇଥିଲା, ଓଡ଼ିଶାର ଲୁଗା କାରଖାନା। କଟକର ଚୌଦ୍ୱାରଠାରେ ଏକ ଲୁଗା କାରଖାନା ପ୍ରତିଷ୍ଠା କରାଗଲା, ସେଟା ପ୍ରଥମ ଥିଲା। ହେଲା, ତାପରେ ଓଡ଼ିଶାର ଛଅଟି ସ୍ଥାନରେ ସୂତା କାରଖାନା ସ୍ଥାପନ କରାଗଲା। କ'ଣ କ'ଣ ସେଗୁଡ଼ା ନା, ଝାରସୁଗୁଡ଼ା, ବରଗଡ଼, ଖୋର୍ଦ୍ଧା, ତିର୍ତ୍ତୋଲ, ଆଠଗଡ଼, ଗୋବିନ୍ଦପୁର ଇତ୍ୟାଦି। ଏଇ ସ୍ଥାନମାନଙ୍କରେ କ'ଣ କରାହେଇଥିଲା ନା ସୂତା କାରଖାନା ପ୍ରତିଷ୍ଠା କରାହେଲା। ତାପରେ ଝୋଟ କଳ। ଓଡ଼ିଶାରେ ଯେଉଁ ଝୋଟ ଉତ୍ପାଦନ ହେଲା, ତାର ଉପଯୋଗ କରିବା ପାଇଁ କ'ଣ କରାହେଲା ନା ପ୍ରଥମେ ଝୋଟ କଳ ସ୍ଥାପନ କରାହେଲା। ସେଟା କେଉଁଠି ହେଲା ନା ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ ଝୋଟ କଳକାରଖାନା ସ୍ଥାପନ ହେଲା। କାଗଜ କଳ। ତାପରେ ଆସିଲା ଓଡ଼ିଶାର ବିଭିନ୍ନ ଜାଗାରେ କାଗଜ କଳମାନ ସ୍ଥାପନ କରାହେଇଥିଲା। କ'ଣ କ'ଣ ସେଗୁଡ଼ା ମନେ ରଖିବ। ଚୌଦ୍ୱାରଠାରେ ପ୍ରତିଷ୍ଠିତ ହୋଇଥିଲା ଟିଟାଗଡ଼ ପେପର ମିଲ୍। ଚୌଦ୍ୱାରଠାରେ ଲୁଗା କାରଖାନା ମଧ୍ୟ ପ୍ରତିଷ୍ଠା କରାହେଇଥିଲା। ବ୍ରଜରାଜନଗର କାଗଜ କଳ।
କାଗଜ କଳ, କୋରାପୁଟର ସେବା କାଗଜ କଳ ଇତ୍ୟାଦି ବିଭିନ୍ନ ଜାଗାରେ କାଗଜ କଳମାନ ସ୍ଥାପନ କରାଗଲା। ତାପରେ ପରେ ଚିନି କଳ ସ୍ଥାପନ କରାହେଇଥିଲା। ତ ଏଇଭଳିଆ ଭାବରେ କ'ଣ କରାହେଲା ନା ଓଡ଼ିଶାରେ କଳକାରଖାନା ମାନ ସ୍ଥାପନ କରାଗଲା। ଆଉ ଗୋଟେ ଥିଲା ଯେଟା ମୁଁ ପ୍ରଥମ ଭିଡ଼ିଓରେ ତୁମକୁ କହିଥିଲି ଯେ ହସ୍ତତନ୍ତର ବିକାଶ କରାହେଇଥିଲା, କ୍ଷୁଦ୍ର ଶିଳ୍ପ ହସ୍ତତନ୍ତର ବିକାଶ କରାଗଲା ବା ବିକାଶ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ତାପରେ କ'ଣ ହେଲା ନା ସେଇ ଯେଉଁ କାରିଗରମାନଙ୍କୁ ସରକାରୀ ପ୍ରୋତ୍ସାହନ ଦିଆଗଲା। ତା ଦ୍ୱାରା ହେବ କ'ଣ ନା ସେମାନେ ଅଧିକରୁ ଅଧିକ ହସ୍ତତନ୍ତ ଉପରେ କିମ୍ବା କ୍ଷୁଦ୍ର ଶିଳ୍ପ ଉପରେ ମନୋବିନିଯୋଗ କରିବେ ଏବଂ ଓଡ଼ିଶାର ଶିଳ୍ପର ବିକାଶରେ ତାହା ସହାୟକ ହୋଇପାରିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରିବି। ଆଶା କରୁଛି ତୁମେମାନେ ଶିଳ୍ପର ବିକାଶର ଆଜି ଯେଉଁ ତୃତୀୟ ଦିବସରେ ଯାହା ପାଠ ପଢ଼ିଲେ ସେଟା ତୁମେ ବୁଝିପାରିବ। ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖ, ବୁଝିବ ଏବଂ ବହିଟିକୁ ପଢ଼ିବ, ତାହେଲେ ସେ ତୁମେ ଏଇ ବିଷୟଟା ପାଇଁ ରେଡ଼ି ହେଇପାରିବ। ତ ଆଜି ଏତିକିରେ ରହିଲି, ଧନ୍ୟବାଦ।